ମାନେ ତ ଆମେ ଦୁଇ ଭାଇ ଭଉଣୀ ଉଠିକିନା ଏବେ ଚାଲି ଯାଇଥିଲୁ ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଗୋଟେ ନେଇ ଆସିଛୁ। ଏବେ ଯିବା ଦୁବ ଘାସ ଆଣିବା ପାଇଁ, ହଁ କି ନାହିଁ? ତ ଚାଲ ଯିବା ଦୁବ ଘାସ ଆଣିବା। ସକାଳ 6:30ରେ, 5ଟା ବେଳକୁ ପୁରା ଅନ୍ଧାରରେ ଏବେ ଯିବା ଦୁବ ଘାସ ଆଣିବା ପାଇଁ, ହଁ କି ନାହିଁ? ହାର ଗୁନ୍ଥିବା ପାଇଁ ଲାଗିଯାଇଛି। ଗେଲୁ ତାର ସେ ସାଇଡ଼୍ରେ ବସିକି ହାର ଗୁନ୍ଥି ଦେଖିପାରୁଥିବେ। ଆଉ ହାର ଗୁନ୍ଥିବା ବାପା ବସିଛନ୍ତି, ଦେଖିପାରୁଥିବେ। ଆଉ ଗୁଲୁ ଏଇ ସାଇଡ଼୍ରେ ବସିଛି ତାର। ଆଉ ସେଠି ମା ତା ଦ୍ୱିତୀୟ ଚୁଟି କୁଣ୍ଡେଇ ଅଛି। ବାପା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ତ ଏବେ ଆପଣମାନେ ଦେଖିପାରୁଥିବେ, ନନା ଆସିକି ପହଞ୍ଚି ଯାଇଥିଲେ। ତ ପୂଜା ଏବେ ଆରମ୍ଭ ହେଇଯିବ। ଲୋକ ବି ଆସିଗଲେଣି ସବୁ ପିଲାମାନେ। ତ ଏବେ ଦେଖିବେ ପୂଜା ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ ଗଜାନନଙ୍କ ପାଖରେ।
ନାଇଁ, ମୁଁ ସେଟା କହୁନି, କହୁଛି ଭଲ ଜଣା ପଡ଼ିବନି ମୁହଁଟା, ସେଇଥିପାଇଁ ମୁଁ କହିଲି। ସେଇଟା ପୁରାଟା ହିଁ କାଢି ଦଉନ୍ତୁ ଆଉ ମୁହଁ ପାଖରୁ। ହଁ, ସେଇଟା ପୁରା କାଢି ଦଉନ୍ତୁ। ହଁ, ହାତରେ ଦଉନ୍ତୁ, ଜଣା ପଡ଼ିବନି ମୁହଁଟା।
ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ମାର୍ବଲ ଗଣେଶଙ୍କ ମୂର୍ତ୍ତିଟା ଅଛି, ମହାସ୍ନାନ ତାଙ୍କୁ କରେଇ ପକାଉଥିଲି। ତ ଯେହେତୁ ପୂଜା ତାଙ୍କୁ ବି ହେବ, ତ ସିଏ ସର୍ବପ୍ରଥମେ, ତ ତାଙ୍କୁ ବି ପୂଜା କରାଯିବ ପ୍ରଥମେ। ତ ମୂର୍ତ୍ତି ଅଣା ହେଇଥିଲା, ତା ସାଙ୍ଗରେ ମାର୍ବଲ ମୂର୍ତ୍ତି ପୂଜା ପ୍ରତ୍ୟେକ ବର୍ଷ ଆପଣ ଦେଖି ବି ଥିବେ।
ପୋର୍ଟ୍ରେଟ୍ କରି ଖାଲି। ସରିଯାଇଛି, ଆପଣ ଦେଖିପାରୁଥିବେ ଏବେ କେନ୍ତା ଲାଗୁଛି ବାପାଙ୍କୁ। ଆସି ଦେଖନ୍ତୁ, ତଳେ ତାର ବସିଛି। ଓଇ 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 ଓଇ।
ଭାଇ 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 ଭାଇ, ଭାଇ ଭାଇ।
କିସ ହେଲା? ହଁ, ସେ ତାର ଅନଉନି। ତ ଚାଲନ୍ତୁ, ଗୋଟେ ଭିଡ଼ ପଛପଟ ଗୋଟେ ଦେଖେଇ ତ ଦେଖିବା ତ ଆପଣଙ୍କୁ ସୁନ୍ଦର ଦେଖାଯାଉଛି।
ତ ଘରୁ ପୂଜା ସାରିକିରି ଆମେ ପଳେଇ ଆସିଥିଲି କଲେଜ। ଦେଖିପାରୁଥିବ, କଲେଜରେ ପୂଜା ଚାଲିଥିଲା। ଆମ ସାର୍ ହିଁ ପୂଜା କରୁଥିଲେ। ତ ପିଲା ଦେଖିବ ତ କେତେ ପିଲା ଥିଲେ ପୂଜା କରିବା ପାଇଁ ଆସିଥିଲେ। ପୂଜା କରିବା ଦେଖନ୍ତୁ, ସୁନ୍ଦର ସଜା ହେଇଛି, ବେଲୁନ ସଜା ହେଇଥିଲା।
କଲେଜରୁ ସାରିକି ମୁଁ ପଳେଇ ଆସିଥିଲି ଏଠି ଦିବ୍ୟା ଦି ଘରକୁ। ତ ଯାହା ଘରେ ମୁଁ ଡେକୋରେସନ୍ କରିଥିଲି, ଆପଣ ଫଟୋ ବ୍ଲଗ୍ରେ ଦେଖିଥିବେ। ତ ଅଲିହା ଦି ପଛପଟେ ଠିଆ ହେଇଛନ୍ତି। ହଁ, ମୁହଁର ଅବସ୍ଥା ନାହିଁ ନା, ଆଉ କଳା ପଡ଼ିଯାଇଛି। କେବଳ ସେଇ ଝିଅଟା ଦେଖନ୍ତୁ, ଗୋଟେ ସଫା ଅଛନ୍ତି। ତୃପ୍ତି ଦି ଆମର ପୁରା ସଫା ଅଛନ୍ତି, ପୁରା ଜଳୁଛନ୍ତି ସିଏ। କ'ଣ ବେଶୀ ଖରାରେ ବୁଲି ନାହାନ୍ତି, ଆମେ ବହୁତ ଖରାରେ ବୁଲୁଛେ, ହଁ କି ନାଇଁ ଅଲିହା ଦି? ମୁଁ ଯାଇଥିଲି ଦିଙ୍କ ଘରୁ, ଖାଇ ଖୁଆଇକି ଆସିକି ଶୋଇ ପଡ଼ିଥିଲି ଟିକେ, ବହୁତ ନିଦ ଲାଗୁଥିଲା। ଯେହେତୁ ସକାଳ 4:30ରେ ଉଠିଥିଲି ଆଉ ଟିକେ ରେଷ୍ଟ ବି ନଥିଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ମେଘ ବି ବହୁତ ଜୋର ଉଠେଇଛି ବାହାରେ, କିନ୍ତୁ ମେଘ ହେଲା ଭଳିଆ ଲାଗୁନି, ଖାଲି ଘାଣ୍ଟି ବୁଲୁଛି। କେତେ ମଜାରୁ ହେଇଯାଇଛି। ଆଉ ଜଣେ ତାର ଫଟୋ ସୁଟ୍ କରୁଛି, ଦେଖନ୍ତୁ ଏମିତି। ଆଚ୍ଛା, ମୁଁ ଦେଖାଉଛି ମେଘ କେମିତି ଉଠେଇଛି, ବହୁତ ମେଘଟା କେମିତି ଉଠେଇଛି ପୁରା ଜୋରସୋର ପୁରା, ଦେଖିପାରୁଥିବେ ଏଇଟା।
ତ ସେଦିନ ଆମର ବିସର୍ଜନ ଦିଆହେଇନଥିଲା, ତ ନନା ବି ଆସିବେନି ବୋଲି ମନା କରିଥିଲେ ସେଦିନ। ତା ଦିନ ସକାଳେ ବିସର୍ଜନ ଦିଆ ବୋଲି କୁହାଯାଇଥିଲା। ତ ଦେଖନ୍ତୁ, ମୁଁ ସନ୍ଧ୍ୟା ଆରତି କରିନଥିଲି ଗଜାନନଙ୍କୁ।
କି ବ୍ଲଗ୍ଟା ଆପଣ ଅଲଗା ଦେଖିବା ପାଇଁ ଏଠି ଦେଖିବା ପାଇଁ ପାଇବେନି, because ଏଠି ପକେଇବି ତ ବହୁତ ଲମ୍ବା ହେଇଯିବ। ତ ସେଇଟା ଆପଣ ଅଲଗା ହିଁ ଦେଖିତେ ପାଇବେ। ସବୁ ପ୍ରକାର ବାରିପଦା ଯେତିକିଟା ଗଣେଶ ମୁଁ ସବୁ ବୁଲି ଦେଇକିନା ଆସିଛି। ଆପଣ ନିହାତି ଏନ୍ଜୟ କରିବେ ସେ ବ୍ଲଗ୍ଟାକୁ। ବହୁତ ସୁନ୍ଦର ସୁନ୍ଦର ବାରିପଦା ଏଥର ଗଣେଶ ମୂର୍ତ୍ତି ହେଇଛି, ଯାହାକି ଆଖି ଗୋଟେ ଗୋଟେ ଲାଗିଯାଉଛି। ଖାସ୍ କରି କହିବା ପାଇଁ ଗଲେ ତୁଳସୀ ଚଉରା ବାରିପଦା ଆପଣ ଜାଣିଥିବେ ତୁଳସୀ ଚଉରା। ଆହୁରି କେତେ କେତେ ସ୍ଥାନ ଅଛି। ଗୋଟେ ଆସାମେଶ୍ୱର କ୍ଲବ୍ ଅଛି ମାର୍କେଟ ଭିତରେ, ମାନେ ସେଟା ହେଇଛି ଗୋଟେ ବହୁତ ସୁନ୍ଦର ଭାବରେ। ସେଇ ଭିଡ଼ିଓରେ ଦେଖିବେ, ଏଠି କହିପାରିବିନି ଆଉ। ତ ଫ୍ରେଣ୍ଡସ୍, ଆଜିକା କେମିତି ବ୍ଲଗ୍ଟି କେମିତି ଲାଗିଲା, ଗଣେଶ ପୂଜା ବ୍ଲଗ୍ଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯାହା ଯେମିତି ପାଇଛି ମୁଁ ଦେଖେଇଛି ଅଳ୍ପ, ସିଏ ବି ଭଉଣୀ ଦେଖାଉଛି, ମୁଁ ଦେଖାଉଛି ଅଳ୍ପ ଦେଖେଇ। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି ଯାବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରି ସବସ୍କ୍ରାଇବ୍ କରି ନିହାତି ଯିବେ। ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଶ୍ରୀ ଗଣେଶ।